ପକେଟକୁ ବାଧୁଛି ପିଆଜ ଦର। ମାସକ ଭିତରେ ଦର ବୃଦ୍ଧି ପାଇବାରେ ଦୁଇଗୁଣ ହେଲାଣି। ନାସିକରେ ଦର ବୃଦ୍ଧି ଯୋଗୁଁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ୁଥିବା କୁହାଯାଉଛି। ନଭେମ୍ବର ଶେଷ ଯାଏ ଏଭଳି ସ୍ଥିତି ଲାଗି ରହିପାରେ ବୋଲି କୁହାଯାଉଛି। ଖାଉଟି ବଜାର ଏବେ ପିଆଜ କିଲୋ ପିଛା 50 ଟଙ୍କା ଛୁଇଁଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ସେହିପରି ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି।
ସପ୍ତାହ ତଳେ ପିଆଜ ରେଟ୍ ଯାହା ଥିଲା, ବର୍ତ୍ତମାନ ତାହା 20 ଟଙ୍କା ରେଟ୍ ଅଧିକ ବଢ଼ିଯାଇଛି। ଆଉ ଖାଉଟିମାନଙ୍କ ପାଇଁ ବୋଧେ ତାହା ଅଧିକ ହେଇଯାଉଛି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପ୍ରାୟତଃ ଲୋକମାନେ ବିନା ପିଆଜ ରସୁଣରେ ବି ଖାଉଛନ୍ତି, ଆଉ କେତେ ଜଣ ଲୋକ ବି ପିଆଜ ରସୁଣ ଖାଉଛନ୍ତି। ସେ ଅନୁଯାୟୀ ଦରଦାମଟା ଟିକେ କମିଗଲେ ବୋଧେ ଭଲ ହୁଅନ୍ତା, କାରଣ କାର୍ତ୍ତିକ ମାସ ତ ପ୍ରାୟତଃ ଲୋକ ପିଆଜ ଖାଉନାହାନ୍ତି। ତାହେଲେ ତ ଆମର କିଛି ଦରକାର ବି ନାହିଁ ଏତେ ହବିଶିଆଳିମାନଙ୍କ ପାଇଁ।
ଏ ବର୍ଷ ନାହିଁ, ସବୁ ବର୍ଷ କାର୍ତ୍ତିକ ମାସରେ ହିଁ ରେଟ୍ ବଢ଼ୁଛି। କ'ଣ ନା ଆମଦାନୀ କମ ଯାଉଛି, ବର୍ଷାକୁ ଆମଦାନୀ କମି ଯାଉଛି, ସେଥିପାଇଁ ରେଟ୍ ବଢ଼ୁଛି। ନାସିକ ସେପଟ ଆସୁନି, ବର୍ଷା ଯୋଗୁଁ ଆସୁନି।